ମୋ ନାଁ ଗୌରପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଆଜି ଆମେ ବରଗଡ଼ର ଗୋଟେ ଷ୍ଟୁଡେଣ୍ଟ କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଆସିଥିଲୁ ଏସ୍ପିଙ୍କୁ ଭେଟବାର୍ ଲାଗି। ଯେନ୍ଟାକି ଗତକାଲି ଆପଣ ଦେଖିଥିବେ, ଗୋଟେ ଯେନ୍ ସଡ଼କ ଦୁର୍ଘଟଣାରେ ଆମର 8 କ୍ଲାସ୍ର ଭାଇ ଗୁଟେକର ଜୀବନ ଗଲା, ସେଟା ବହୁତ ଦୁଃଖ ଦେଇଛେ ସମସ୍ତଙ୍କୁ, ସମସ୍ତଙ୍କୁ ମର୍ମାହତ କରିଛେ। ସେଥିର୍ଲାଗି ଆମେ ଆମର ଦାବି ଜଣେଇଛୁ ଯେ ବରଗଡ଼ର ଯେନ୍ତା ବାନ୍ଦୁଟିରା ଛକ ହଉ, ଘୁଲିପାଲି ଛକ ହେଲା, ଆମର କାଳୀ ମନ୍ଦିର ଛକ, ଆମର ଯେଉଁ ଓମେନ୍ସ କଲେଜ ଛକଟା ଯେନ୍ଟା ରହୁଛେ, ସେ ଛକ ମାନଙ୍କୁ ସେନୁ ଟ୍ରାଫିକ୍ର ବ୍ୟବସ୍ଥା କରାଯାଉ। ଖାଲି ଟ୍ରାଫିକ୍ ବ୍ୟବସ୍ଥାଟା ଖାଲି ଫାଇନ୍ରେ ସୀମିତ ନାଇଁ ରଖିକରି, ଯେମିତି ସ୍କୁଲ ଛୁଆମାନେ ଯେନ୍ଟାକି ଗୋଟେ 9ରୁ 11 ବଜେ ତକ ଯେନ୍ ଟାଇମିଂଟା ରହୁଛେ, ତାରପରେ 3ରୁ 5 ବଜେ ତକ ଯେନ୍ ଟାଇମିଂଟା ରହୁଛେ, ସେ ଟାଇମ୍ରେ ସ୍ପେସିଫିକଲି ମାନେ ଟ୍ରାଫିକ୍ ପୁଲିସଟା ରହିକରି ସେ ଷ୍ଟୁଡେଣ୍ଟମାନଙ୍କୁ କ୍ରସ୍ କରାବାର୍ ଲାଗି ଟିକେ ହେଲ୍ପ କରୁନ୍। ତାର ସାଙ୍ଗେ ସାଙ୍ଗେ ଘୁଲିପାଲି ଛକଟା ଯେନ୍ଟାକି ରାତି ବେଲେ ୱାନ୍ ୱେ ହେଇଯାଇଛେ, ଯେନ୍ଟାକି ବହୁତ ତକଲିଫ ହଉଛେ, ସେଥିର୍ଲାଗି ବି କିଛି ପଦକ୍ଷେପ ନିଆଯାଉ, ଟ୍ରାଫିକ୍ ବ୍ୟବସ୍ଥା କରାଯାଉ ସେନୁ, ସେଥିର୍ଲାଗି ହେଇଛୁ।
କାଣା କଲେ ଆଜ୍ଞା, କାଣା ବୋଲଲେ?
ଆଜ୍ଞା କହିଛନ୍, ଆଜ୍ଞା ତ ଲେଖିକି ବି ତାପରେ ନୋଟ୍ ବି କଲେ ଡାଏରୀରେ, ଡାକିକିରି ଆମର ଯିଏ ଅଛନ୍ ଟ୍ରାଫିକ୍ ଚାର୍ଜରେ ଯିଏ ଅଛନ୍, ତାଙ୍କୁ ଡାକିକରି ସେ ତାଙ୍କୁ ସବୁ ଛକ ମାନେ ବତେଇକରି ସବୁ କର୍ମା ବୋଇଲେ, ନିଜେ ବି ଭିଜିଟ୍ କର୍ମି ବୋଲି କହିଛନ୍। ସେଥିର୍ଲାଗି ଆମେ ଖୁସି ଅନୁଭବ କରୁଛୁ କି ସେ ଏତ୍କି ଆଗ୍ରଧିକ ହିସାବେ ଆଗ୍ରହ ନେଇକରି ଏଇ କାମଟା କରବାର୍ ଲାଗି ଯାଉଛନ୍। ସେଥିର୍ଲାଗି ମୁଇଁ ଧନ୍ୟବାଦ ଦେମି। ତାର ସାଙ୍ଗେ ସାଙ୍ଗେ ମୁଇଁ ଆଉଥରେ କହିବାର୍ ଲାଗି ଚାହିଁମି କି ଯେନ୍ ଯେନ୍ ବ୍ୟସ୍ତ ବହୁଳ ଜାଗା ମାନେ ଅଛି, ସେନୁ ଟ୍ରାଫିକ୍ ପୋଲିସ ନିୟୋଜିତ କରାଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଛୋଟ ଛୋଟ ଛୁଆ ହେଲା କି ବୃଦ୍ଧା ମାନେ ହେଲେ, ସେମାନଙ୍କୁ ଟିକେ କ୍ରସିଂ କରାବାର୍ ଲାଗି ସାହାଯ୍ୟ କରୁ। ଖାଲି ଫାଇନ୍ ଚାଲାଣରେ ସୀମିତ ନାଇଁ ରହିକରି ଲୋକଙ୍କୁ କେମିତି ହେଲ୍ପ ମିଳିପାରବା, ସେ ଜିନିଷଟା ବି ହେଲେ ଆମେ ବହୁତ ଉପକୃତ ହେମୁ।
କିନ୍ତୁ ବରଗଡ଼ ଦେଖାଯାଏ ସବୁ ଦୋକାନ ବଜାର ସାମ୍ନା ଯେନ୍ ପାର୍କିଂ ଜାଗା ନାଇଁ, ସେ ଲୋକମାନେ ପାର୍କିଂ କାଣା କାଣା କହିବେ?
ଦେଖୁନ୍, କୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ କି ସବୁ ସହରରେ ଗୋଟେ ପିଲା ଲୋକଙ୍କର ଚାଲବାର୍ ଲାଗି ଗୋଟେ ଫୁଟପାଥଟେ ରହିବାର କଥା, ମାନେ ଚାଲବାର୍ ଲାଗି ଗୋଟେ ସେ ଜାଗାଟା ଛାଡ଼ବାର କଥା। ବଟ୍ ବରଗଡ଼ ସହରରେ କେନ୍ସିରେ ସେ ଜିନିଷଟା ନାଇଁନ। ଫୁଟପାଥ ଚାଲବାର୍ ଲାଗି ଲୋକ ନାଇଁନ, ଯେ ଚାଲୁଛେ ରୁଡ଼େ ହିଁ ଚାଲୁଛନ୍। ଫୁଟପାଥ ଯେ ବଲବାର ସେ ଜିନିଷଟା ନାଇଁ ରହିବାର, ଯେନ୍ଥିର୍ ଲାଗି କି ରୁଡ଼େ ଗଲା ହେଲା ବେଲେ ଅସୁବିଧା ରହୁଛେ। ତାର ସାଙ୍ଗେ ସାଙ୍ଗେ ଗାଡ଼ି ମଟର ରଖିଦେବାର୍ ଲାଗି ପାର୍କିଂର ବ୍ୟବସ୍ଥା ନାଇଁ ଥିବାର୍ ଲାଗି, ମ୍ୟୁନିସିପାଲିଟି ପାର୍କିଂର ବ୍ୟବସ୍ଥା ନାଇଁ କରବାର୍ ଲାଗି ଆଜି ପୁରା ବରଗଡ଼ ସହରଟା ଜାମ୍ ଜାମ୍ ଟାଇପ୍ର ରହୁଛେ ସେ ଜିନିଷଟା।